ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି ସକାଳ, ତ ଆପଣମାନଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଦୁର୍ଗା ଅଷ୍ଟମୀ, ଆଉ ଦୁର୍ଗା ମାଙ୍କର ଆଜି ପୂଜା ହବ। ଆଉ କାଲି ଆମେ ସପ୍ତମୀ ପୂଜା ଦେଖି ଯାଇଥିଲୁ, ଆଉ ଆଜି ଅଷ୍ଟମୀ ପୂଜା। ତ ମା ଅଷ୍ଟମୀ ପୂଜା କରୁଛନ୍ତି, ତ ଆଜି ଅଷ୍ଟମୀ ପୂଜା ବି କରିଯିବେ ସେ। ତ ଦେଖାଯାଉ ଅଷ୍ଟମୀ ପୂଜାରେ କ'ଣ କ'ଣ ହେଉଛି ସବୁ। ଆଜି ଦିନଟା ଅଷ୍ଟମୀ ପୂଜାରେ ହିଁ ଚାଲିଯିବ। ତ ମୁଁ କାଲି ମେହେନ୍ଦି ଲଗେଇଥିଲି, ଏଇ ହାତଟା ଲଗେଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ପାଚିଛି, ବହୁତ ସୁନ୍ଦର ପାଚିଛି। ଆଉ ଏଇ ପଟଟା ଅଳ୍ପ ପାଚିଲା, ଆଉ ଏଇ ପଟଟା ଗୋଲ ଗୋଲ କରିଦେଇଛି, ଏମିତି କରିଦେଇଛି। ଆଉ ଏମିତି ଖାଲି ସିମ୍ପଲ ସେ କରିଦେଇଛି, କାରଣ ମୁଁ କରି ହିଁ ପାରିଲିନି, ମାନେ ଏଇ ପଟ ହାତରୁ ଆଉ ଏଇ ପଟ ହାତକୁ କରି ହଉନି ନା। ତ ତଥାପି ସାର୍ ଏଇଟାକରେ ଟୁପ ଟୁପ ଏଇଟା ଦେଇଦେଲେ, ଆଉ ମୁଁ ଖାଲି ଗୁଲେଇ କରିଦେଲି ଆଉ ରଚେଇଦେଲି, ବାସ୍ ସେତିକି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ତ ମୁଁ ସକାଳୁ ସକାଳୁ ଏଇଠି ଡାଲମା ବସେଇ ଦେଇଛି, ଡାଲମା ବସେଇ ଦେଇଛି। ଆଉ ଏଠି ପାଣି ବି ତାତିଲାନି, ତ ଚାଉଳ ଲଗେଇ ଦେଉଛି ଯାଉଛି। ଏଇତିକ ଆଣା ହେଇଛି କି? ଏଟା ହେଇ ଜରିଟା ସବୁ ପୁରା ନେଇଯିବ।
ହେରା ଜରିରୁ ବାହାର ଦେଇଛି।
ହୁଁ।
ହେରା ବେଶୀ କରି ଜାଣିଦେଲେ।
ହଁ।
ସେ କରିଦେବେ।
ସବୁ ବାହାର କରି ଦେଇଛ? ଏଇ ଜରିଟା ପୁରା ଧନ ଯିବ।
ଆଉ ଏତିକି ନାହିଁ।
ହଁ, ପୂଜା ଚାଲିଛି ଆମର ଏବେ, ହେଠି ବସିଛନ୍ତି ସେ। ତ ଏଠି ଠାକୁରଙ୍କ ପାଇଁ ସବୁ ଆଣା ହେଇଛି, ତ ଏଇତିକ ସବୁ ମତେ ବାହାର କରିବାକୁ ପଡିବ, ବାହାର କରି ଦଉଛି। ଦିଟା ନଡ଼ିଆ ଆଣା ହେଇଛି, କାରଣ ମୋ ମାର ଗୋଟେ ଆଉ ମୋ ଶାଶୁର ଗୋଟେ, ମାନେ ଦୁହେଁ ଯାକର। ମୋ ମା ପୂଜା କରି ଆସୁନି, ସେ ମୋ ଆଈ ନଷ୍ଟ ହେଇଛି, ସେ ଆଇପାରିବନି। ଏଇଟା ଛିଟ, ସିନ୍ଦୁର, ଧୂପକାଠି, ଆଉ ତାପରେ କଦଳୀ, ସେଉ ଫଳ, ଅଙ୍ଗୁର। ହେଇଠୁ ଦୀପ କିଣି ନବ ନା? ହୁଁ, କାଇଁ ଲୁଗାଟା ଭଲ ଲାଗୁନି? ଦେଖୁନ, ଏଇ ଗୋଟେ ଆଉ ଗୋଟେ ଭଲ ଜୋରଟେ ଦେଇଦବା କି?
ଦେ କରିଦିଅ।
କାଳିଆ ମାରୁ କିଛି ନଉନି। ମୁଁ କହିଲି କାଳିଆ ମା ପକା ଠାକୁର ସାରିଲେନି ଆଉ ଦଉନାହାନ୍ତି।
ଆଜି ଦଶହରା ଖର୍ଚ୍ଚ ଭଲ ହେଇଯିବ ଆଉ ଦଶହରାରେ ଆଉ ନାଇଁ କି?
ଆଉ ଫୋନ କଲେ ହିନ୍ଦୀ ଆଇବୁନି, ହିନ୍ଦୀ ଆଇବୁନି ଫୋନ କଲେ। ଆଜି ଏବେ କାମ ତୋର ଦରକାର, ଆଜି ସକାଳୁ ଆଜି ଭାରି।
ନାଇଁ, ସିଟିମା ଯୋଉ ତାଙ୍କ ଝିଅର ପରିବାର ଥିଲା ତ ସେ ପୂଜା କରିବେ ବୋଲେ 3-4 ଥର କାଲିଠୁ ଖାଲି ଫୋନ କରୁନ୍ତି, କେତେ ଆସ ଟିକେ ପୋଲିସ।
ତ ସାଙ୍ଗମାନେ, ଆଉ ସମସ୍ତେ ତ ନୂଆ ଲୁଗା ପିନ୍ଧିଛନ୍ତି, ଆମେ ମୁଇଁ ପିନ୍ଧିଛି ଆଉ ମା ବି ପିନ୍ଧିଛନ୍ତି। ଆଉ ସେ ଲୁଗା କାଚି ଦିଅନ୍ତି ସବୁ ଥର, ମାନେ ଯାହା ହେଲେ ବି ଲୁଗା ଲୁଗି କାଚି ଦିଅନ୍ତି ନା, ବାହାର କହିତି ଲୁଗା କାଚନ୍ତି। ତ ସିଏ ସବୁଥର ଦଶହରାକୁ ଆସନ୍ତି, ପଇସା ନିଅନ୍ତି, ଦଶହରା ଖର୍ଚ୍ଚ ପାଇଁ ପଇସା ନିଅନ୍ତି ଆଉ ଲୁଗାଟେ ନିଅନ୍ତି। ତ ମୋ ଲୁଗା ଥିଲା, ତ ସେ ଲୁଗାଟା ମୁଁ ତାକୁ ମାନେ ଦେଇଦେଲୁ, ଆଉ ସେ କହିଲେ ବି ଭଲ ଲାଗୁଛି ଲୁଗାଟା। ଆଉ ମୋ ଲୁଗା, ମୋ ନୂଆ ଲୁଗା ଏପର୍ଯ୍ୟନ୍ତ ବି ସିଲେଇ ହେଇକି ଆସିନି, କେତେବେଳେ ଆସିବ କେଜାଣି। ଆଉ ସାର୍କୁ ତ ଉଠାଉଛି ପନିପରିବା ପାଇଁ, ସେ ଉଠୁନାହାନ୍ତି, ସେ ଶୋଇଛନ୍ତି। ତ ଏମିତି କାମ ଚାଲିଛି। ମୋ ଡାଲି ବି ମାନେ ଯେଉଁ ତ ଡାଲମା ପାଇଁ ବସେଇଥିଲି, ତ ପ୍ରାୟ ଡାଲମା ହେଇ ଆସିଲାନି। ଆଉ ତାପରେ ଭାତ ପାଇଁ ବି ଚାଉଳ, ମାନେ ଚାଉଳ ପକେଇ ସାରିଲିନି। ଆଉ ବାସ୍ ଖାଲି ଆଉ ଯାହା କିଛି କରିବାର ଅଛି। ଆଉ ମେସିନରେ ଲୁଗା ପକେଇ ଦେଇଛି, ତ ହେଇତିକୁ ଆଗ ଯୋଉ ଶୁକେଇବାର ବି ଅଛି। ଆମେ ଏବେ ପୂଜା ଦେଖି ଟିକେ ଯାଉଛୁ।
ମୁଁ ବାବୁ ଲଗେଇ ଦେଇକିନା ଆଇଲା, ଆଡ଼େ ପାଣି ସୁଲା ପିଇଲି।
ହଁ, ଭଲ ଲାଗୁଛି ମାନେ ଚାଲିବା ପାଇଁ, ଆଉ ମାନେ ପୁରା ପାଖ ବି ଆଉ କିରା। ହଁ, ଯେ ଯେମିତି ଆଉ ମାମା। ଏଇ ପୁଣି ସମସ୍ତେ ଆଣିଲି, ଏଇ ଯେ ଦୀପ। ସେଟା ମା ଯାଇଛନ୍ତି ପୂଜା ସାମଗ୍ରୀ ଦବା ପାଇଁ।
ସାଙ୍ଗମାନେ, ଆମେ ଖାଲି ଆସିଛୁ ଭୋଗ ଦେଇଦେବା ପାଇଁ, ତାପରେ ଖାଲି ପୁଷ୍ପାଞ୍ଜଳି ପାଇଁ ଆସିବୁ ପଛକୁ। ତ ସାଙ୍ଗମାନେ, ଆମେ ପୂଜା କରି ସାରିକି ଆଇଲୁ। ଆଉ ମୁଇଁ ପିଜୁଳି ଧରିକି ଆଇଛି ଏଇଠୁ ସ୍ୱାତି ଭାଉଜ ଘରୁ। ଆଉ କେତେ ଗୁଡ଼େ ପିଜୁଳି ଖାଲି ପାରୁଛନ୍ତି। ତ ଚାଲନ୍ତୁ, ଟିକେ ଦେଖେଇଦେବି ସେମାନେ କେମିତି ପାରୁଛନ୍ତି, କେତେ ସାରା ପିଜୁଳି। ତ ସାଙ୍ଗମାନେ, ଆମେ ପୂଜା କରିକି ଆସିଲୁ ହାରି, ଆଉ ଖାଲି ଭୋଗ ଦେଇ ଦେଇଛୁ। ପଛକୁ ପୁଷ୍ପାଞ୍ଜଳି ଆଉ ପ୍ରସାଦ ପାଇକିନା ଆଇବୁ। ଆଉ ହେଲେ ବି ଭୋଜି ମାନେ ଖାଇବା ପାଇଁ ଯେଉଁମାନେ ପୂଜା କରୁଛନ୍ତି ବି ଖାଇବା ପାଇଁ ଦିଆହଉଛି। ଆଉ ଆମେ ଟିକେ ଗଲୁ ଆଉ ପୂଜା ଦର୍ଶନ କରିକି ଆଇଲୁ। ସେଠୁ ଆସିଲା ବେଳକୁ ସ୍ୱାତି ଭାଉଜ ଘରେ ପିଜୁଳି ପାରୁଥିଲେ, ତ ମିଟୁ ପାଇଁ ବି ଧରିକି ପିଜୁଳି ପଳେଇ ଆସିଲୁ। ଆଉ ତାପରେ ତ ରୋଷେଇ ଟିକେ ବେଶୀ ନାହିଁ, ଡାଲି ଫୁଟେ ଅଧା ମାନେ ବନ୍ଦ କରି ଯାଇଥିଲି, ତ ଡାଲିଟାକୁ ପରଝିଦେଲି। ଆଉ ଭାତ ବି କରିସାରିଲିଣି। ଆଉ ସେ ଏଇ କ'ଣ ତ କଖାରୁ ଫୁଲ ଆଣିଛନ୍ତି, ତ କଖାରୁ ଫୁଲଟା ହିଁ ବତୁରେଇ ଦେଇଛି। ସେଟାକୁ ମୁଁ କରିବି ପଛୁ, କରିନି, ଏଟା କରିବି ଖାଇଲା ଟାଇମ୍ରେ କଲେ ଭଲ ଲାଗିବ, ତ କରିନି। ତ ଏବେ ମୁଁ ଟିକେ ବସି ପଡ଼ିଛି। ଆଉ ମୁଁ ଯାଉଛି ଏଇଥିରେ ନେଲ୍ ପଲିସ୍ ହିଁ ଲଗେଇଦେବି, କାରଣ ଆଉ ନେଲ୍ ପଲିସ୍ କେତେବେଳେ ଲଗେଇବା ପାଇଁ ଟାଇମ୍ ପାଇବି କି ନାହିଁ। ତ ନେଲ୍ ପଲିସ୍ଟା ଲଗେଇ ଦେଉଛି ଆଉ ଚୁଡ଼ି ବି ଲଗେଇ ଦେଉଛି। ଯୋଉଟା ସେଟ୍ କରିକି ରଖିଥିଲି, ସେଇ ଚୁଡ଼ିଟା ବି ଲଗେଇ ଦେଉଛି। ତ ଚାଲନ୍ତୁ, ଚୁଡ଼ିଟାକୁ ଡ୍ରରେ ରଖିଥିଲି। ଚୁଡ଼ି ତ ୟାକୁ ଟିକେ ଆମେ ଲଗେଇଦବା। ଆରା ବି ଆଣୁଛି ହାରି, ଏରା ସବୁ ଖୋଲି ଦଉଛି ଫାଷ୍ଟ। ଦେଖିଲ କେତେ ବଦମାସ ଟକା କେମିତି ଲଗେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଏଇ ପଟଟାର ବି ଖୋଲିଦେବା। ଏଇ ହାତରେ ଟିକେ ପଶିବା ପାଇଁ ପୁରା କଷ୍ଟ ହେଇଯାଏ, କଣ ପାଇଁ ନା ମତେ ଲାଗେ ଏଇ ହାତର ବଡ ପ୍ରାୟ ସମସ୍ତଙ୍କର। ତ ମୋ ଚୁଡ଼ି ହେଇଗଲା, ଆଉ ଖାଲି ନେଲ୍ ପଲିସ୍ ଲଗେଇବାର ଅଛି। ମୋ ମେହେନ୍ଦି ସରିଯାଇଛି, ତ ଚୁଡ଼ି ବି କମ୍ପ୍ଲିଟ୍ ହେଇଗଲା। ତ ସାଙ୍ଗମାନେ, ଆଉ ମୁଁ ତ ନେଲ୍ ପଲିସ୍ ଲଗେଇ ଲଗେଇ କେତେବେଳେ ଶୋଇ ପଡ଼ିଛି, ଟିକେ ଟିକେ ଉଚା ମୁଚା ହେଇଯାଇଛି। ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି ମୋର ଆଉ ଶୋଇ ପଡ଼ିଲି। ଆଉ ଆଜି ବେଳାରେ କେତେବେଳେ ବର୍ଷା ହେଇଛି ବି ମୁଇଁ ଜାଣିନି। ଆଉ ବର୍ଷା ହେଇକି ଯାଇଛି, ହେଲେ ମୋ ଲୁଗାପଟା ବି ତିନ୍ତି ଯାଇଛି, ମାନେ ଅଳ୍ପ ଅଳ୍ପ ତିନ୍ତି ଯାଇଛି, ହେଲେ କିନ୍ତୁ ତିନ୍ତି ଯାଇଛି ଟିକେ ନାକୁ। ଆଉ ଏମିତିଆ। ଆଉ ମୋ ଭାଇ ବି ଆସୁଛି, ସେ ଆସୁଛି। ଆଉ ଦେଖିବା ମିଟୁ କ'ଣ ଟିକେ କରୁଛି, ତାକୁ ଧରିକିନା ଯିବା, ଖେଳିବା ଟିକେ ତା ସହିତ। ମିଟୁକୁ ମୁଇଁ ଆଣିଛି ହାରି, ମିଟୁ ଏଇଠି ଅଛି ମୋ ପାଖରେ। ମିଟୁ, ହାଇ କରିଦେ, ହାଇ କରିଦେ, ହାଇ ହେଇଛି। ମିଟୁ ଆମର ଖେଳିଲା ନାଇଁ ମିଟୁ? ମିଟୁ ତାର ହେଇଟା ଜାଗା, ସେ ପୁରା ବସି ପଡିଛି। ଆଇଲା ତ ଆଉ ଏଇ କ୍ୟାମେରା ମାନେ ଏଇ ମୋବାଇଲ ଉପରକୁ ଆଇବ ହାରି। କହିଦେ ମିଟୁ, ଏ ମିଟୁ, ଆଉଥରେ। ସେ ବି ଆପଣମାନଙ୍କୁ ମାନେ ସମସ୍ତଙ୍କୁ ସେ ବି ମିଟୁ ବୋଲି କହିଦଉଛି ଆଉ ନାଇଁ କି ମିଟୁ? ମିଟୁ, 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 ନାକଟା କାମୁଡ଼ି ଦେ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଚାବେନି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର ବୋଲେ ଚାବୁଛି। ଆଜି ବହୁତ କଥା ହଉଛି, ନହେଲେ ସେ ଥିଲେ ହିଁ କଥା ହବ, ନହେଲେ ଟୋଟାଲି ସେ କଥା ହବନି। ଆଜି କଥା ହଉଛି, ମନ ପାଇଛି ମତେ, ନାହିଁ ମନ ପାଇଛି ନା? ଦେଖନ୍ତୁ କେମିତି ସେ ମେହେନ୍ଦୀଟାକୁ ବି ଛାଡୁନି। ଏଇଟା ସହିତ ଖେଳିଲା ଖେଳିଲା, ପୁଣି ମେହେନ୍ଦୀ ସହିତ। ମେହେନ୍ଦୀ ଲଗେଇବୁ କି?
ମେହେନ୍ଦି ଲଗେଇବୁ କି? ଆଁ ଆଇଲା ଇଏ ଆଇଛି। ମିଟୁକୁ ଟିକେ ଦେଖିଦଉନୁ। ମିଟୁ ହେଇଠେ। ଓହୋ। ଓହୋ, ପିନୁର ସବୁ।
ପିନୁର ଏଇଟା।
କୋଉଟା ପିନୁର?
ଏଇଟା ମୋ।
ଏଇଟା ମୋର।
ହଁ।
ଏଇଟା ପିନୁର।
ଏଇଟା ପିନୁର। ଏରା ମୁଁ ସାର୍ଟ ପ୍ୟାଣ୍ଟ ସଫା କରିନି।
ସଫା କରିନୁ?
ନାଇଁ ନାଇଁ, ପକେଇଦେ। ମୁଁ କାଲି ପୁଣି ପିନୁ ଘରକୁ ଯିବି ନା।
ଆଜି ସଫା କରିଦେବି?
ହଁ, ଆଜି କରିଦେ।
ହଉ ହେଲେ।
ମୋ ଚାର୍ଜରଟା ଅଛି ଆଉ।
ଆଇଗଲା ଫାଇନାଲି। ଆଉ କାଲି ଗଲେ ତାଙ୍କ ଘରେ କେତେ ଦିନ ରହିବୁ? ହଁ, ଆମ ଘରେ ଦିନେ, ତା ଘରେ 2 ଦିନ। ହଁ କି? ହଉ। ତ ସାଙ୍ଗମାନେ, ମୋ ଭାଇ ଆଜି ଆସିଛି। ତ ଏବେ ଆମେ ବାହାରିବୁ, ମାନେ ଦଶହରା ଦେଖି ଯିବୁ। ତ ଏଇଟା ମୁଇଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, ମାନେ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କୋଉଠି କୋଉଠିକି ଦଶହରା ଦେଖି ଯାଉଛି। ତ ତାଳଚେରରେ ବି ସବୁଠେ ଦଶହରା ହୁଏ। ତାଳଚେରରେ ଯେମିତି ଗଣେଶ ପୂଜା ଫେମସ୍, ଦଶହରା ବି ଫେମସ୍, ଆଉ ହିଙ୍ଗୁଳା ଯାତ୍ରା ବି ପୁରା ଫେମସ୍। ଆଉ କୋଇଲା ଖଣି, ମାନେ କୋଇଲା ଖଣିରେ ବି ଫେମସ୍, ମାନେ ବ୍ଲାକ୍ ଡାଇମଣ୍ଡରେ ଫେମସ୍। ତ ଆମେ ଦେଖିଯିବୁ। ତ ମୁଇଁ ଏବେ ବାହାରିବି, ରେଡ଼ି ହେବି। ତ ତା ପୂର୍ବରୁ ମୋ ଭିଡ଼ିଓଟା ବଡ଼ ହେଇଯିବା ଆଗରୁ ତ ମୁଁ ଭାବିଲି ଆଗ ଏଇଟାକୁ ଏଣ୍ଡ କରିଦିଏ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।